ଯାଜପୁରରେ ଅଜଣା ପୋକର ଆତଙ୍କ, ଯୁଆଡ଼େ ଦେଖିବ ପୋକ ସାଲୁବାଲୁ। ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବୁ, ସେ ଦୃଶ୍ୟ ଗୁଡ଼ିକ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଯାଜପୁର ଖରସ୍ରୋତା ବ୍ରିଜ୍ର ଦୃଶ୍ୟ। ରାତି ହେଲେ ରାସ୍ତାରେ ସାଲୁବାଲୁ ହେଉଛନ୍ତି ପୋକ। ପୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ହେଲେ ବ୍ରିଜ୍ ଉପରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ବ୍ରିଜ୍ ଉପରେ ପୋକ ସାଲୁବାଲୁ ହେଉଥିବାରୁ ଗାଡ଼ି ଚଳାଚଳ କରିବା ବେଶ୍ କଷ୍ଟକର ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ପୋକ ଯୋଗୁଁ 15ରୁ ଅଧିକ ବାଟୋଇ ଆହତ ହୋଇଛନ୍ତି।
ଅଜଣା ପୋକର ଉପଦ୍ରବରେ ଏବେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ, କାରଣ ସନ୍ଧ୍ୟା ହେଲେ ବଢ଼ୁଛି ଅଜଣା ପୋକଙ୍କ ଉପଦ୍ରବ। ତେଣୁ ଆମେ ସିଧାସଳଖ ଦୃଶ୍ୟ ଦେଖିବା ଏବଂ ଆମେ ସେଇ ଜାଗାରେ ଅଛୁ ଯେଉଁଠି ଯେଉଁ ଖରସ୍ରୋତା ରହିଛି ବ୍ରିଜ୍, ସେ ବ୍ରିଜ୍ ନିକଟରେ ଦେଖୁଥିବେ ସିଧାସଳଖ ଦୃଶ୍ୟଟି ଦେଖିବାକୁ ଚାହିଁବି କିଭଳି ଭାବରେ ସାଲୁବାଲୁ ପୁରା ପୋକ ରହିଛି ଏବଂ ଏଠାରେ ଲୋକମାନେ ବା ବାଟୋଇମାନେ ଯିବା ଆସିବା କରିବା ବହୁତ ମୁସ୍କିଲ ହୋଇପଡ଼ୁଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ କେତେ ମାତ୍ରାରେ ପୋକ, ପୁରା ଯେତେ ରାତି ବଢ଼ୁଛି ସେତେ ପୋକର ସଂଖ୍ୟା ମଧ୍ୟ ବଢ଼ୁଛି। ପୋକ ମଧ୍ୟ ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିବା ଲାଗିଛି, ଯେଉଁଥିରେ କି ଯିବା ଆସିବା ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ପ୍ରକାର ପୁରା ଠପ୍ ହୋଇଯାଇଛି। କାରଣ ଏ ଯେଉଁ ଅଜଣା ପୋକ ରହିଛି, ଏ ଯେଉଁ ଯାଜପୁରକୁ ସଂଯୋଗ, ଯାଜପୁର ଏବଂ ବରଂ ସଂଯୋଗ କରୁଛି ଯେଉଁ ମୁଖ୍ୟ ରାସ୍ତା ରହିଛି ବା ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ନିକଟରେ ଆମେ ଦୃଶ୍ୟ ଦେଖାଉଛୁ। ମାନେ ଲୋକମାନେ ଯିବା ଆସିବା ପାଇଁ ଗୋଟେ ଅସୁବିଧା ହେଉଛି ଏବଂ ଉଭୟ ପାର୍ଶ୍ୱରେ ଦେଖେଇବା ଯେ କିଭଳି ଭାବରେ ଯେଉଁ ପୋକ ରହିଛି। ତଳକୁ ଟିକେ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କେତେ ମାତ୍ରା ଛାଉଣି ହେଇଯାଇଛନ୍ତି ପୋକ ଗୁଡ଼ା, କାରଣ ଇଏ କି ପୋକ ତାହା ଏ ଯେଉଁ ପୋକ ତାହା ଜଣାପଡ଼ିନାହିଁ। ଏବଂ ଯେହେତୁ ସନ୍ଧ୍ୟା ହେଲେ ଏଇ ଶୀତ ଦିନେ, ବିଶେଷ କରି ଶୀତ ଦିନେ ପୋକ ଗୁଡ଼ା ବିଶେଷ କରି ଦେଖାଯାଉଛନ୍ତି ଏବଂ ଯେଉଁଥିରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଏ ଯେଉଁ ବିଶେଷ କରି ଯେଉଁ ବାଇକ୍ରେ ଯାଉଛନ୍ତି ଯେଉଁ ଲୋକମାନେ ବା ସାଇକେଲ ଯାଉଛନ୍ତି, ସେମାନେ ଯିବା କର ଗୋଟେ ପ୍ରକାର ପୁରା କଷ୍ଟକର ହୋଇପଡ଼ୁଛି। ଯେଉଁ କାର୍ ବା ବଡ଼ ବଡ଼ ଗାଡ଼ି ଯାଉଛି ତାହା ମଧ୍ୟ ମାନେ ଯିବା ମୁସ୍କିଲ ହୋଇପଡ଼ୁଛି। ଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଯେଉଁ ରହିଛି ଖରସ୍ରୋତା ବ୍ରିଜ୍ ନିକଟ ଦୃଶ୍ୟ ଦେଖାଉଛୁ ଏବଂ ଉଭୟ ପାର୍ଶ୍ୱ ମୋର ଅପର ପାର୍ଶ୍ୱ ଦେଖିବା ଠିକ୍ ସମାନ ଚିତ୍ର ଏବଂ ସମାନ ଦୃଶ୍ୟ। କାରଣ ଦେଖନ୍ତୁ କେଉଁ ମାତ୍ରାରେ ପୋକ ହେଉଛନ୍ତି, ମାନେ ଠିଆ ହେବା ବି ଆମେ ବି ମଧ୍ୟ ମୁସ୍କିଲ ହେଇଯାଉଛି ଆମକୁ ମଧ୍ୟ। ଏଠି ଆମେ ଯେତେ ଲାଇଟ୍ ବଢ଼ୁଛି ବା ଏ ଲାଇଟ୍ ପଡ଼ିଲା ମାନେ ଅଟୋମେଟିକ୍ ଯେଉଁ ରହିଛି ଯେଉଁ ପୋକ ଗୁଡ଼ା ତଳେ ରହିଛନ୍ତି ତାହା ମଧ୍ୟ ଉପରକୁ ଉଠି ଆସୁଛନ୍ତି। ଏବଂ
ଏମିତି ଯାଉଛି ଡେଲି ତ ଏଇଭଳିଆ ବାଡ଼େଇ ହେଉଛନ୍ତି ଦେହରେ, କାନରେ, ନାକରେ ଆସି ପଶିଯାଉଛନ୍ତି ଆଖି ଫାଖିରେ। ଆଉ ନାଇଁ, ୟାକୁ ଆମେ ଜାଣିନୁ।
ଯିବା ଆସିବା ଅସୁବିଧା ହେଉଛି?
ହଁ।
ଚାଲିକି ଯିବା ମାନେ ସାଇକେଲ ମାନେ ଯିବା?
ସାଇକେଲ ବି ଯିବା ଏ ବା ପିଟି ହେଇଯାଉଛନ୍ତି ଆସିକି ଆଖି ଫାଖିରେ ପଶିଯାଉଛନ୍ତି।
ପୋକ ତ ଏମିତିରେ ହେଉଛି, ଜରି ପୋକ ଡେଲି ତ ଦୁର୍ଘଟଣା ହେଉଛି। ଆଉ
କି ପୋକ?
ଏ ତ ଝରି ପୋକ ତ ଆମ ଏପଟେ କହନ୍ତି।
ଆଗରୁ ଦେଖିଥିଲେ ଏମିତି ପୋକ ନା ଏମିତି?
ନା, ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ।
ମାନେ ଶୀତ ଦିନ?
ହଁ, ଏଇ ମାନେ ପୁଞ୍ଜ ଟାଇମ୍ରେ, ଏଇଟା ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଏଇ ଜିନିଷଟା ହୁଏ। ଏବେ
ଯିବା ପାଇଁ ଅସୁବିଧା ହେଉଛି?
ଅସୁବିଧା ମାନେ ଡେଲି ଆକ୍ସିଡେଣ୍ଟ ଶହେ।
ଭାଇ, କୁଆଡ଼େ ଯାଉଥିଲେ ଏମିତି ଏଇ ଯେଉଁ ବ୍ରିଜ୍ ଉପରେ କେମିତି କ'ଣ ଦେଖୁଛନ୍ତି ଯିବା ଆସିବା କଥା?
ଏଇଟା ବହୁତ ସମ୍ମୁଖୀନ ହେଉଛି ଏଇ ପୋକ ପାଇଁ ଯିବାଟା, ଆପଣ ଆକ୍ସିଡେଣ୍ଟ ବି ହେଉଛି ଡେଲି।
କ'ଣ କହିବେ ପ୍ରଶାସନ, କ'ଣ କହିବେ ଏଇ ଯେଉଁ ପୋକ ଏଇ ଶୀତ ଦିନେ ଆମେ ଦେଖିବାକୁ ମିଳୁଛି?
ଆଜ୍ଞା।
କି ପୋକ ତ ଜଣା ପଡ଼ୁଛି କି ନାହିଁ?
ନାଇଁ ସାର୍, ଜାଣି ହେଉନି।
କିନ୍ତୁ ଅନେକ ସମୟରେ ଏଇ ପୋକ ପାଇଁ ଦୁର୍ଘଟଣା ଘଟୁଛି।
ଘଟୁଛି ଆଜ୍ଞା।
ତାହେଲେ କ'ଣ କହିବେ ପ୍ରଶାସନ, କ'ଣ କହିବେ?
କ'ଣ କହିବା, ୟା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଟିକେ ଯଦି ଇଏ କରିବେ ତାହେଲେ ଲୋକଙ୍କ ଯାତାୟାତ ସୁବିଧା ରହିବ।
ଶୁଣୁଥିବେ ଯେ କିଭଳି ଭାବରେ ଯେ ଯିବା ଆସିବା ପାଇଁ ପୁରା ଅସୁବିଧା ରହୁଛି ଏବଂ ଲାଇଟ୍ ବନ୍ଦ କରି ନିଜର ଗାଡ଼ିର ଯେଉଁ ଲାଇଟ୍ ରହିଛି ତାକୁ ବନ୍ଦ କରିକି ବର୍ତ୍ତମାନ ସେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ପୋଲର ଏ ମୁଣ୍ଡରୁ ସେ ମୁଣ୍ଡ ଯେଉଁ ଦେଖିବା ସବୁଠି ବର୍ତ୍ତମାନ ପୋକର ପୁରା ଛାଉଣି ରହିଛି ଏବଂ ରାସ୍ତା ସାରା ଯେଉଁ ବ୍ରିଜ୍ ରହିଛି ବ୍ରିଜ୍ ଉପରେ ପୁରା ପୋକ ପୁରା ସାଲୁବାଲୁ ହୋଇଛି। ତେଣୁ କେଉଁଠି ନା କେଉଁଠି ପ୍ରଶାସନ ଏ ପ୍ରତି ଏ ଦିଗରେ ବର୍ତ୍ତମାନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି ଏବଂ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା ହୁଏତ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯେଉଁ ପଥିକମାନେ ବା ବାଟୋଇମାନେ, ସେମାନେ ଭଲରେ ଯାଇ ଯିବା ଆସିବା କରିପାରନ୍ତେ ବୋଲି ଯାହା ଲୋକଙ୍କର ମତାମତ ବା ବାଟୋଇଙ୍କର ମତାମତ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।